Good morning children. ଆଜି ଆମେମାନେ ପଢ଼ିବା ଗୋଟିଏ ଗପ। ସମସ୍ତେ ପେଜ୍ ନମ୍ବର 92 ବାହାର କର। ଦେଖ, ଗପ ନାଁ ହେଉଛି ଚାରି ସଙ୍ଗାତ କଥା। ପିଲାମାନେ, ଜଙ୍ଗଲ ଭିତରେ ପୋଖରୀଟିଏ। ଗପଟିକୁ ପିଲାମାନେ ମନ ଦେଇକି ଶୁଣ। ଜଙ୍ଗଲ ଭିତରେ କ'ଣ ଥିଲା? ଗୋଟିଏ ଜଙ୍ଗଲ, ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଥିଲା। ପୋଖରୀରେ କ'ଣ? ପୋଖରୀଟିରେ କାଚ ସଫା ପରି ପାଣି, କାଚ ଯେପରି ଦେଖିବାକୁ ସଫା, ସେହିପରି ସେ ପୋଖରୀର ପାଣି ବହୁତ ସ୍ୱଚ୍ଛ ଥିଲା। ସେଇ ପୋଖରୀରେ ରହୁଥିଲା ଗୋଟିଏ କଇଁଛ। ପୋଖରୀ କୂଳରେ ଗୋଟିଏ ଝଙ୍କାଳିଆ ବରଗଛଟାଏ ଥାଏ। ସେଇ ଝଙ୍କାଳିଆ ବରଗଛକୁ ଲାଗି କେତେ ଗୁଡ଼ାଏ ବୁଦା ଥାଏ। ସେଇ ବୁଦା ଭିତରେ ଘର କରି ରହିଥିଲେ ଦୁଇ ସାଙ୍ଗ। କିଏ? ମୂଷା ଆଉ ଠେକୁଆ। ବୁଦା ଭିତରେ କିଏ ରହୁଥିଲେ? ମୂଷା ଆଉ ଠେକୁଆ। ଆଉ ସେ ଝଙ୍କାଳିଆ ବରଗଛରେ ଗୋଟିଏ କାଉ ରହୁଥିଲା। ବୁଝିପାରିଲ ପିଲାମାନେ? ସେମାନେ କିଏ କିଏ? କଇଁଛ, ମୂଷା, ଠେକୁଆ ଆଉ କାଉ, ଏଇ ଚାରିଜଣ। କିଏ କିଏ? କଇଁଛ। କଇଁଛ କୋଉଠି? ପୋଖରୀରେ ରହୁଥିଲା। କଇଁଛ, ମୂଷା, ଠେକୁଆ ଆଉ କାଉ। ମନେ ରଖିବ, ଏଇ ଚାରିଜଣ ଭାରି ସାଙ୍ଗ ଥିଲେ। ଠେକୁଆ, କଇଁଛ କୋଉଠି ରହୁଥିଲା? ପୋଖରୀରେ। ହେଲା, କଇଁଛ କୋଉଠି ରହୁଥିଲା? ପୋଖରୀରେ ରହୁଥିଲା। ଆଉ ମୂଷା ଆଉ ଠେକୁଆ କୋଉଠି ରହୁଥିଲେ? ସେ ବୁଦା ମୂଳରେ ରହୁଥିଲେ। ହେଲା, ସେ ଝଙ୍କାଳିଆ ବରଗଛ। ଆଉ କାଉ କୋଉଠି ରହୁଥିଲା? ବରଗଛରେ ବସା ବାନ୍ଧିଥିଲା। ବରଗଛରେ ବସା ବାନ୍ଧି ରହୁଥିଲା। ହେଲା, କାଉ ବରଗଛରେ ରହୁଥିଲା। ବରଗଛରେ ଲାଗିକି ଥିବା ବୁଦାମାନଙ୍କ ମୂଳରେ ମୂଷା, ଠେକୁଆ ରହୁଥିଲେ ଆଉ ପୋଖରୀରେ କଇଁଛ ରହୁଥିଲା। ଏଇ ଚାରିଜଣ ଭାରି ସାଙ୍ଗ ହୋଇଯାଇଥିଲେ। ଖାଲି ସମୟରେ ଏକାଠି ବସି ଗପସପ କରୁଥିଲେ। ଏମିତି ଖୁସିରେ ଦିନ ଗୁଡ଼ିକ ତାଙ୍କର କଟି ଯାଉଥାଏ। ଥରେ କ'ଣ ହେଇଛି, ଗୋଟେ ଶିକାରୀ ଫାଶରେ କଇଁଛ ଓ ଠେକୁଆ ପଡ଼ିଗଲେ। ଶିକାରୀ ଖୁସିରେ ତାର ମୁଣାରେ ଭରି କରି ଦୁହିଁଙ୍କୁ ଭରି କରି ଘରକୁ ଚାଲିଲା, ଘର ଆଡ଼କୁ ମୁହାଁଇଲା। ଠେକୁଆ ଭାରି ଚାଲାକ ଥିଲା। ସେ କଇଁଛ ଭଳି ଚୁପଚାପ ରହିଲା ନାହିଁ। ସେ କ'ଣ କଲା? ବହୁତ ଜୋରେ ମୁଣା ଭିତରେ ଥାଇକି ବହୁତ ଜୋରେ ରଡ଼ି ଛାଡ଼ିଲା। ତାର ମୂଷା ଆଉ କାଉ କ'ଣ କଲେ? ତାର ସଙ୍ଗାତର ବିକଳ ଶବ୍ଦ କ'ଣ ହେଲା? ମୂଷା ଆଉ କାଉ କାନରେ ପଡ଼ିଲା। ସେମାନେ ଶୁଣି ଦେଖିଲେ, ସେମାନେ ଦେଖିଲେ ଯେ ଦୁଇ ସାଙ୍ଗକୁ ଶିକାରୀ କ'ଣ ମୁଣାରେ ଭରି କରି ନେଇଯାଉଛି। ଏମାନଙ୍କର ଭାରି ମନ ଦୁଃଖ ହେଲା। ସେମାନେ ଶିକାରୀକୁ ଅନୁସରଣ କଲେ। ତାପରେ କ'ଣ କଲେ? ଶିକାରୀ ପଛେ ପଛେ ଗଲେ। କାଉ କା କା କରି ସାଥୀମାନଙ୍କୁ ବିପଦର ସୂଚନା ଦେଇଦେଲା। ତ କାଉ ଆଉ ମୂଷା ଦୁହେଁ ଚିନ୍ତା କଲେ, ଆମେ କିପରି ଆମ ସାଙ୍ଗକୁ ବିପଦରୁ ଉଦ୍ଧାର କରିବା। ଏହା ଭାବି କାଉ କ'ଣ କଲା? ପୁରା ଜୋରେ କା କା କରି ସମସ୍ତଙ୍କୁ ବିପଦର ସୂଚନା ଦେଇଦେଲା। ତ ଚାରିପାଖେ ଯେଉଁ କାଉମାନେ ଥିଲେ ସମସ୍ତେ ମାଡ଼ି ଆସିଲେ। ତ ପରେ ସେମାନେ ବିଚାର ବିମର୍ଶ କରି କଥାବାର୍ତ୍ତା ହେଇ କ'ଣ କଲେ? ଶିକାରୀକୁ ଆକ୍ରମଣ କଲେ। ଶିକାରୀ କ'ଣ ହେଲା? ଶିକାରୀକୁ ଆକ୍ରମଣ କରିବା ଦ୍ୱାରା କ'ଣ ହେଲା? ତା ନାକ, ଆଖି ଖଣକା ସବୁ ଖଣ୍ଡିଆ କରିଦେଲେ। ସେ କ'ଣ ହେଲା? ଅକ୍ଷତ ହୋଇଗଲା। ଅକ୍ଷତ ତଳେ ପଡ଼ି ଛଟପଟ ହେଲା। ଏହି ସୁଯୋଗରେ ମୂଷା ଶିକାରୀର ତାପରେ କ'ଣ ହେଲା? ଯେତେବେଳେ ମାନେ ତାର ମୁଣାକୁ ପକେଇ ଦେଇ ଯେତେବେଳେ ଛଟପଟ ହେଉଛି, ଏହାର ଶିକାର ନେଇ କ'ଣ କଲା ମୂଷା? କ'ଣ କଲା? ତା ତୀକ୍ଷ୍ଣ ଦାନ୍ତରେ ସେ ଜାଲକୁ ଭାଙ୍ଗି, ଜାଲକୁ କାଟିଦେଲା। କାଟି ଦେଇକି ଠେକୁଆ ଆଉ କଇଁଛାକୁ ଉଦ୍ଧାର କଲା। ସେମାନେ ଜାଲ ଭିତରୁ ବାହାରି ଗୋଟେ ବୁଦା ମୂଳରେ ଲୁଚିଗଲେ। ଶିକାରୀ ବିଚରା କ୍ଷତବିକ୍ଷତ ହୋଇ ମନ ଦୁଃଖରେ ଘରକୁ ଫେରିଲା। ଏଥିରୁ ଆମେ ପିଲାମାନେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ନିସ୍ୱାର୍ଥପର ସାଙ୍ଗ ହେବାର ମୂଲ୍ୟ ବହୁତ। ସେ ଯେଉଁ ଚାରି ସାଙ୍ଗ ହେଉଥିଲେ, କାଉ, କିଏ, କଇଁଛ, ମୂଷା, ଠେକୁଆ, କାଉ, ସେମାନଙ୍କ ନିଜ ସ୍ୱାର୍ଥ ପାଇଁ ସାଙ୍ଗ ହେଉଥିଲେ ନା, ସେମାନେ ନିସ୍ୱାର୍ଥପର ସାଙ୍ଗ ଥିଲେ। ଏଇଥିରୁ ଆମେ ଜାଣିଲେ ନିସ୍ୱାର୍ଥପର ସାଙ୍ଗ ହେବାର ମୂଲ୍ୟ ବହୁତ। ଯିଏ ପ୍ରକୃତ ସାଙ୍ଗ, ସେ କେବଳ ସୁଖ ବେଳେ ପାଖରେ ନଥାଏ, ବିପଦ ପଡ଼ିଲେ ମଧ୍ୟ ସାହାଯ୍ୟ କରିବାକୁ ଆଗଭର ହୋଇଥାଏ। ବୁଝିପାରିଲ? ପ୍ରକୃତ ବନ୍ଧୁ ସିଏ ଯିଏ ଆମକୁ ବିପଦରେ ସାହାଯ୍ୟ କରେ। ବୁଝିପାରିଲ ପିଲାମାନେ? ଏଇଟା ଥିଲା ଆମର ଚାରି ସଙ୍ଗାତ ଗପ। ସମସ୍ତେ ବହି ଗପଟିକୁ ଭଲରେ ପଢ଼ିବ, ମନେ ରଖିବ। ମୋତେ ପଚାରିଲେ ଗପଟିକୁ ସମସ୍ତେ ମୋତେ କହିବ। ବୁଝିପାରିଲ?